ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ନୂଆପଡ଼ା ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଶ୍ୱବ୍ୟାପୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ୭୧ତମ ଜନ୍ମ ଦିବସକୁ ସେବା ସମର୍ପଣ ଦିବସ ଭାବରେ ପାଳନ କରାଯାଇଛି। ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବିଜେପି ମଣ୍ଡଳ ସଭାପତି ଚନ୍ଦନ କୁମାର ଠାକୁରଙ୍କ ନେତୃତ୍ୱରେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗେନ୍ଦ୍ର କରୁଆ, ସରୋଜ ମଲ୍ଲିକ, ଦୀପକ ପଣ୍ଡା, ପ୍ରବୀଣ ଭୋଇ, କମଳ ତାଣ୍ଡି, ମଞ୍ଜନ ସୁନାନୀ,
ନରେନ୍ଦ୍ର ମୋଦିର ଜନ୍ମ।
ଭାରତୀୟ ଜନତା ପାର୍ଟି ବିଶ୍ୱବ୍ୟାପୀ
ଗୋପବନ୍ଧୁ ସୁନାନୀ, ଶତ୍ରୁଘ୍ନ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ୭୧ତମ ଜନ୍ମଦିନ ଅବସରରେ ଆମେ ଆଜି କୋମନା ପାତାଳେଶ୍ୱର ମଣ୍ଡଳ ତରଫରୁ କୋମନା ସିଏଚସିରେ ଫଳ ବଣ୍ଟନ କାର୍ଯ୍ୟକ୍ରମ କଲୁ।
ନୂଆପଡ଼ା ଉପଖଣ୍ଡ ପ୍ରତିନିଧି ଉପେନ୍ଦ୍ର ମାତାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ତା ସଙ୍ଗେ ସଙ୍ଗେ ସେବା ହିଁ ସଂଗଠନ ମାଧ୍ୟମରେ ଆଜିଠୁ ଅକ୍ଟୋବର 7 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ରାଜ୍ୟର ନିର୍ଦ୍ଦେଶ ଅଛି, କେନ୍ଦ୍ରର ନିର୍ଦ୍ଦେଶ ଅଛି, ବିଭିନ୍ନ ପ୍ରକାର ତାମାନେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆରୁ ତାଙ୍କର ଯଶସ୍ୱୀ ମୋଦିଙ୍କର ଜନ୍ମଦିନ ଅବସରରେ ବିଭିନ୍ନ ପ୍ରକାର ଯେନ୍ ସେ କାମ କରିଯାଇଛନ୍, ସେ କାମକେ ଫିର୍ ମଧ୍ୟ ଆମେ ରୁଟ୍ ଲେଭେଲରେ ପହଞ୍ଚାବାର୍ ଲାଗି ଆଜିଠୁ ଆମର ପ୍ରୟାସ ଜାରି ଅଛି।
ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ୭୧ତମ ଜନ୍ମ ଦିବସରେ ଆମେ ପାତାଳେଶ୍ୱର ମଣ୍ଡଳ ତରଫରୁ ଆମେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ।